ବିଧାତାର ଅଜବ ଖେଳ। ହାର୍ଟ ଆଟାକରେ ଚାଲିଗଲା କୁନି ଝିଅ। 4 ମାସ ଆଗରୁ ଯାଇଥିଲା ଭାଇ। ରାଜସ୍ଥାନ ନାଗୌର ଜିଲ୍ଲାର ଏହି ଘଟଣା ସମସ୍ତଙ୍କୁ ଯେତିକି ଚକିତ କରିଛି, ସେତିକି ଭାବବିହ୍ୱଳ ବି କରିଛି। ହସି ଖେଳି ପାଠ ପଢ଼ି ଖୁସିରେ ରହୁଥିବା 9 ବର୍ଷର କୁନି ଝିଅ ସ୍କୁଲର ଖେଳ ପଡ଼ିଆରେ ଖେଳିବା ସମୟରେ ଟଳି ପଡ଼ିଲା। ହସ୍ପିଟାଲରେ ପହଞ୍ଚିବା ବେଳକୁ ଜୀବନ ଶେଷ। ମୃତ୍ୟୁର ସେହି ମୁହୂର୍ତ୍ତର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏକ ଘରୋଇ ସ୍କୁଲ। ସକାଳୁ ପ୍ରାର୍ଥନା ସରିଲା, କ୍ଲାସ୍ ବି ହେଲା। ଖେଳ ପିରିୟଡ଼ରେ ଖେଳିବାକୁ ସ୍କେଟିଂ ଗ୍ରାଉଣ୍ଡକୁ ଅନ୍ୟ ପିଲାଙ୍କ ସହ ଆସିଥିଲା କୁନି ଝିଅ ଦିବ୍ୟା। କେଇ ସେକେଣ୍ଡ ଛିଡ଼ା ହେଇଛି କି ନାହିଁ, ମୁହଁ ମାଡ଼ି ତଳେ ପଡ଼ିଗଲା। ତୁରନ୍ତ ଶିକ୍ଷକମାନେ ଆସି ଝିଅକୁ ନିକଟ ରାଜକୀୟ ହସ୍ପିଟାଲକୁ ନେଇଗଲେ। ହେଲେ ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ହୃଦ୍ଘାତରେ ଦିବ୍ୟାଙ୍କ ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ମୃତଦେହକୁ ପୋଷ୍ଟମର୍ଟମ କରିବାକୁ କୁହାଯାଇଥିଲେ ବି ଏପରି ନ କରିବାକୁ ପରିବାର ଲୋକଙ୍କ ଅନୁରୋଧ ପରେ ଦିବ୍ୟାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦିବ୍ୟାଙ୍କ ମୃତ୍ୟୁ ସହ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଭୁଶୁଡ଼ି ପଡ଼ିଥିଲା। କାରଣ 4 ମାସ ଆଗରୁ ଦିବ୍ୟାଙ୍କ ବଡ଼ ଭାଇ ଅଭିଷେକର ମଧ୍ୟ ଅଚାନକ ମୃତ୍ୟୁ ହୋଇଥିଲା। ଦୁଇ ପିଲାଙ୍କ ଅକାଳ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଏହା ପୂର୍ବରୁ ବି ହାର୍ଟ ଆଟାକରେ ସ୍କୁଲ ପିଲାଙ୍କ ମୃତ୍ୟୁ ଖବର ଶୁଣିବାକୁ ମିଳିଛି। ଏସବୁ ଖବର ଜାଣିବା ପରେ ଲାଗୁଛି ରୋଗ ଯେମିତି ଆଉ ବୟସ ମାନୁନି। ଆଗରୁ ଆମେ ଶୁଣିଥିଲେ 40 ବର୍ଷ ପରେ ଲୋକଙ୍କୁ ମଧୁମେହ ରୋଗ ହୁଏ, କିନ୍ତୁ ଏବେ ତ ପିଲା ଜନ୍ମ ହେଉ ହେଉ ମଧୁମେହ ହେଉଥିବା ଦେଖିବାକୁ ମିଳୁଛି। ସେପରି ଛୋଟ ପିଲାଙ୍କୁ ବି ହାର୍ଟ ଆଟାକ୍ ହେଉଛି। ମେଡିକାଲ ଏକ୍ସପର୍ଟ ଟିମ୍ଙ୍କ ଆକଳନ କହୁଛି, ପୁରା ଦୁନିଆରେ ପ୍ରତି 1000 ପିଲାଙ୍କ ମଧ୍ୟରେ 10 ଜଣଙ୍କଠାରେ ହୃଦରୋଗ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଡାକ୍ତରଙ୍କ କହିବା ଅନୁସାରେ ପିଲାଙ୍କଠାରେ କିଛି ଲକ୍ଷଣ ଦେଖାଗଲେ ତାହା ହୃଦରୋଗ ଜନିତ ସମସ୍ୟା ହୋଇପାରେ ବୋଲି ଜାଣିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ପିଲାଙ୍କଠାରେ ହୃଦରୋଗର ଲକ୍ଷଣ କ'ଣ। ଖାଦ୍ୟ ଖାଇବାରେ ଅସୁବିଧା, ହୃତ୍ସ୍ପନ୍ଦନରେ ଦ୍ରୁତଗତି, ବାରମ୍ବାର ନିମୋନିଆ ସଂକ୍ରମଣ, ଖାଇବା ସମୟରେ ଝାଳ ବାହାରିବା, ଓଠ, ଜିଭ, ନଖ ନୀଳରଙ୍ଗ ହୋଇଯିବା, ରକ୍ତଚାପ ବୃଦ୍ଧି, ନିଶ୍ୱାସ ନେବାରେ ସମସ୍ୟା, ଛାତିରେ ଯନ୍ତ୍ରଣା, ହୃତ୍ସ୍ପନ୍ଦନ ବେଳେ ଅସାମାନ୍ୟ ଶବ୍ଦ। ଏଥିରୁ କୌଣସି ଲକ୍ଷଣ ପିଲାଙ୍କଠାରେ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ପିଲାଙ୍କୁ ଜଙ୍କ ଫୁଡ୍ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରି ଘରୋଇ ଖାଦ୍ୟ ଓ ଜୀବନଶୈଳୀ ସହିତ ଜଡ଼ିତ କରିବା ସବୁଠୁ ଉଚିତ ହେବ। Bureau report, Kanak digital.